ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ବାଲ୍ମୀକି ସନକ ସନାତନ ମୁନି ବ୍ୟାସ ବଶିଷ୍ଠ ଭୃଗୁ ଜାବାଳି ଯମଦଗ୍ନି ପୁଚ୍ଛ ଜନକ ଗ୍ରାହ୍ୟ ତଥା ଗୌତମಂ। ମାନ୍ଧାତା ଚ ନୃପତି ତଥୈବ ସଗରୋ ବେଣୁ ଦିଲୀପୋ ନଳ। ଏତତ୍ ସକଳಂ ଯଯାତି ନହୁଷ କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ।
ଓମ୍ ଶାନ୍ତି, ଓମ୍ ଶାନ୍ତି,
ଓମ୍ ଶାନ୍ତି।
ଆମେମାନେ ସମସ୍ତେ ସେହି ପରମବ୍ରହ୍ମ ସ୍ୱରୂପ, ପରମାତ୍ମ ସ୍ୱରୂପ ଏବଂ ଯିଏକି ଶେଷରେ ଭକ୍ତର ଭଗବାନ ଭାବରେ ଜୀବଜଗତର ପରମ କଲ୍ୟାଣମୟ ପରମ ମଙ୍ଗଳଦାତା ହିସାବରେ ଯେ ସଦା ସର୍ବଦା ସେହି ନିରାକାର ତତ୍ତ୍ୱରୁ ସାକାର ବା ମୂର୍ତ୍ତିମନ୍ତ ହୋଇ ଆମମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଆମମାନଙ୍କୁ ସଦା ସର୍ବଦା ଦର୍ଶନ, ସ୍ପର୍ଶନ, ଆଲିଙ୍ଗନ ଆଦି ମାଧ୍ୟମରେ ଏବଂ ଆମ୍ଭେମାନେ ତାଙ୍କର ଉଚ୍ଚିଷ୍ଟକୁ ମହାପ୍ରସାଦ ଭାବରେ ସେବନ କରିବା ଦ୍ୱାରା ଜୀବନ ମୁକ୍ତ ଭବେତ ନରହ। ଏ ମନୁଷ୍ୟ ବା ଏ ପ୍ରାଣୀ, ଏଇ ଯେଉଁ ଜୀବନ, ପାର୍ଥିବ ଜୀବନ, ଇହ ସଂସାରରେ ଯେଉଁ କ୍ଷଣଭଙ୍ଗୁର ଜୀବନ, ଯେଉଁ ଜୀବନ ଭିତରେ ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟତ ତସ୍ମାତ୍ ପରିହାର୍ଯ୍ୟ ଅର୍ଥେ ନ ଶୋଚିତୁମର୍ହସି। ଯାହାକୁ ଭଗବାନ ସ୍ୱମୁଖରେ ଭଗବତ ଗୀତାରେ କହିଛନ୍ତି, ଜାତସ୍ୟ ହି ଧ୍ରୁବର ମୃତ୍ୟୁ। ଜାତ ଅର୍ଥ ଏଠି ଜନ୍ମ ହେଲେ, ଧ୍ରୁବ ମାନେ ଏହା ହେଉଛି ନିଶ୍ଚିନ୍ତ ସତ୍ୟ କଥା। ଜନ୍ମ ହେଲେ ତ ନିଶ୍ଚିତ ଦିନ ମରିବ ନା। କେହି ଏ ସଂସାର ଭିତରେ ଜନ୍ମ ହେଇଛନ୍ତି ଆଉ ମରିନାହାନ୍ତି ଆଜି ପର୍ଯ୍ୟନ୍ତ, ଏଭଳି କୌଣସି ଜିନିଷ ନାହିଁ ବା ବସ୍ତୁ ନାହିଁ। ବା ସଂସାର ଭିତରେ ଏଠି ଥିବା ପ୍ରତ୍ୟେକ ବସ୍ତୁ କ୍ଷଣଭଙ୍ଗୁର ହୋଇଥିବାରୁ ଏହାର ସମସ୍ତେ ନଷ୍ଟ ହେବେ। ବ୍ରହ୍ମା ବିଷ୍ଣୁ ଆଦି ଯିଏ ବି ଆସିଛନ୍ତି ନଷ୍ଟ ହେବେ ବା ତାଙ୍କର ବିନାଶ ହେବ ବା ସେ ଆବିର୍ଭାବ ହେଇଛନ୍ତି, ତାଙ୍କର ଲୀଳା ଅବସାନ ହେଇଗଲା ପରେ ସେ ମଧ୍ୟ ଏଠୁ ଚାଲିଯିବେ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ତାରା ଆଦି ଆମେ ଯାହା କିଛି ଦେଖୁଛେ, ଏହା ମଧ୍ୟ ସମସ୍ତ କ୍ଷଣସ୍ଥାୟୀ, ତାଙ୍କର ସମୟ ଆସିଲେ ସିଏ ମଧ୍ୟ ଚାଲିଯିବେ। ଏଇ ଯେଉଁ ଭୂମଣ୍ଡଳରେ ଇହଲୋକରେ ଆମେ ସମସ୍ତେ ଜନ୍ମଗ୍ରହଣ କରିଛେ, ଇଏ ବି ଦିନେ ପ୍ରଳୟ ହେଇଯିବ, ଆର ମଧ୍ୟ ନଷ୍ଟ ହେଇଯିବ। ଏ ହେଉଛି ଅସ୍ଥାୟୀ ସଂସାର। ଏହି ଅସ୍ଥାୟୀ ସଂସାର ଭିତରେ ପ୍ରକୃତ ସୁଖ ମିଳେ ନାହିଁ, ଏକଥା ପୂର୍ବ ଅଧ୍ୟାୟରେ ଆଲୋଚନା ହେଇଥିଲା। ତେଣୁ ପ୍ରକୃତ ସୁଖ ବାଞ୍ଛନ୍ତି ସର୍ବହିତ ଚ ଧର୍ମ ସମୁଦ୍ଭବ, ଏବଂ ସେ ଧର୍ମ ହେଉଛନ୍ତି ନିଜେ ଭଗବାନ ପରମାତ୍ମା ପରମବ୍ରହ୍ମ। ଧ୍ରିୟତେ ଧର୍ମ ନୀତ୍ୟାହୁ ସ ଏବ ପରମ ବ୍ରହ୍ମ, ଅର୍ଥାତ୍ ସେ ପରମବ୍ରହ୍ମ ନିଜେ ହେଉଛନ୍ତି ସମସ୍ତଙ୍କୁ ଧାରଣ କରିଥିବାରୁ ସେ ସମସ୍ତଙ୍କୁ ଧାରଣ କରିଛନ୍ତି। ଯେଭଳି ଭାବରେ କହିଲି ପୂର୍ବ ଅଧ୍ୟାୟରେ, ସମୁଦ୍ର ଭିତରୁ ସେ ଯେଉଁ ଲହଡ଼ିଟି ଉଠେ, ସେଇଠୁ ସୃଷ୍ଟି ହେଇଥାଏ ସେ ସମୁଦ୍ରରୁ, ସେ ସମୁଦ୍ରରେ ସେ ସ୍ଥିତ ଥାଏ, ପୁଣି ସେଇଠି ଲୀନ ହେଇଯାଏ, ତାର ସ୍ଥିତି ଅନ୍ୟ ସ୍ଥାନରେ ନାହିଁ। ଠିକ୍ ସେଇଭଳି ଭାବରେ ଆମେ ସମସ୍ତେ ତାଙ୍କରି ଠାରୁ ସୃଷ୍ଟ ହୋଇ ବ୍ୟାପ୍ତଂ ଜେନଂ ଚରାଚରಂ, ଚରରେ ଅଚରରେ ବାହ୍ୟରେ ଅଭ୍ୟନ୍ତରରେ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ଭାବରେ ସର୍ବତ୍ର ପରିପୂର୍ଣ୍ଣ ଭାବରେ ଥିବାରୁ, ଯେମିତି ପୂର୍ବାଧ୍ୟାୟରେ କୁହାଯାଇଥିଲା ଯେ ଜଳରେ ମୀନ କଥା, ମୀନ ଯେମିତି ସବୁ ସ୍ଥାନରେ କେବଳ ଜଳ ଛଡ଼ା ଆଉ କିଛି ଦେଖିବାକୁ ପାଉନାହିଁ, ଆମେ ସେଇଭଳି ଭାବରେ ପରମ ବ୍ରହ୍ମ ପରମାତ୍ମାଙ୍କ ଠାରେ ସମସ୍ତେ ଅଛେ। ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ଠାରେ ଥିଲେ ମଧ୍ୟ ଅଜ୍ଞାନତା ବଶତଃ ଆମର ସେ ଜ୍ଞାନ ନଥିବାରୁ ଆମେ ତାଙ୍କୁ ଅନୁଭବ କରିପାରୁନାହୁଁ। ସବୁବେଳେ କୁହାଯାଇଛି, ଆପଣ ଦେଖିବେ ଆମେ ଯେତେବେଳେ ସମସ୍ତେ ବାଳକ ଅବସ୍ଥାରେ ଥିଲେ, ଆମ ଓଡ଼ିଆରେ ଏକ ଅଛି ପଙ୍କ୍ତି, ସେଥିରେ ଲେଖାଯାଇଛି ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଆମେ ପଢ଼ୁଛେ ଏ କଥା, ଜଳସ୍ଥଳ ବନଗିରି ଆକାଶ। ସେ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ବନରେ ଅଛନ୍ତି, ଗିରି ଅର୍ଥ ପାହାଡ଼ରେ ଅଛନ୍ତି, ଆକାଶ ଅନ୍ତରୀକ୍ଷରେ ଅଛନ୍ତି। ଯଦି ଅଛନ୍ତି, ଆଜି ପର୍ଯ୍ୟନ୍ତ ସାଧନା କାହିଁ ଚାଲିଛି? ଗୁରୁ କରାହେଉଛି, ସାଧନା ଚାଲିଛି, ତପସ୍ୟାମାନେ ତପସ୍ୟା କରି କରି ଜଟାଜୁଟ ହେଇକି ତାଙ୍କ ଉପରେ କିଏ କହୁଛି ଅହଙ୍କାର ହେଇଗଲାଣି, ଏବେ ତପସ୍ୟା କରି କରି କାହାର ଅବସାନ ହେଇଗଲାଣି, କିଏ ଭଜନ କରୁଛି, କିଏ ସ୍ତୋତ୍ର କରୁଛି, କିଏ ଜପ କରୁଛି, କିଏ ଉଗ୍ର ସାଧନା କରୁଛି, ହାତ ଉପରକୁ ଟେକି ଗୋଡ଼ ଉପରକୁ ଟେକିକି ଉଗ୍ର ସାଧନା କରୁଛି, ଖରା ଖାଉଛି, ବର୍ଷା ଖାଉଛି। କ'ଣ ଆର କାରଣ? ନିଶ୍ଚିନ୍ତ ଭାବରେ ଆର କାରଣ ଭଗବତ ପ୍ରାପ୍ତି। ହୁଏତ ସେ ଯେଉଁ ଭଗବତ ପ୍ରାପ୍ତିଟା ତାର ଅର୍ଥ ଅଲଗା ହେଇପାରେ। ଯେଉଁ ବ୍ୟକ୍ତି ତପସ୍ୟା କରୁଛନ୍ତି ସିଏ ଜାଣିଛନ୍ତି କେବଳ ତାର ଅର୍ଥ କ'ଣ। ଅର୍ଥାତ୍ ଜଣେ ତପସ୍ୟା କରୁଛି, ପ୍ରଥମ ତାକୁ ଭଗବାନଙ୍କୁ ସେ ପ୍ରାପ୍ତ ହେବ। କାହିଁ ପ୍ରାପ୍ତ ହେବ? ହୁଏତ ଉଦ୍ଦେଶ୍ୟ ତାର ହେଉଛି ଅଲଗା ପ୍ରକାର। ଜଣେ ଚାହୁଁଛି ଭଗବାନଙ୍କୁ ପ୍ରାପ୍ତ ହେଲେ ମୁଁ ଭଗବାନଙ୍କୁ କହିବି ପ୍ରଭୁ ମୋତେ ଏଇ ବର ଦିଅ ବା ମୋତେ ଏଇ ଆଶୀର୍ବାଦ କର, ଏଇ ଯେଉଁ କ୍ଷଣଭଙ୍ଗୁର ସଂସାର ଅଛି, ଅନିତ୍ୟ ସଂସାର, ମୁଁ କେମିତି ଏଠୁ ପ୍ରଭୁ ଉଦ୍ଧାର ହେଇଯାଏ, ଆଉ ସୁଖ ନାହିଁ ଏ ସଂସାର ଭିତରେ। ଯାହା ତ ଦେଲ ସବୁ ନେଇଯାଉଛ, ବାଲ୍ୟଟା ଦେଲ ନେଇଗଲ, ଯୌବନଟାକୁ ଦେଲ ନେଇଗଲ, ଯାହା ଧନ ଦେଲ ତାକୁ ବି ନେଇଯାଉଛ, ଏବଂ ମୋର ଶରୀରଟା ଧୀରେ ଧୀରେ କ୍ଷଣ ହେଉଛି, ଆକୁ ମଧ୍ୟ ତମେ, ମୁଁ ଦେଖୁଛି ସମସ୍ତଙ୍କୁ ନେଇଗଲେ, ମୋତେ ବି ଦିନେ ତମେ ନେଇଯିବ। ଇଏ ଧନ ଜନ ଯୌବନରେ ମୋର କୌଣସି ଅଧିକାର ନାହିଁ ବା ଆକୁ ନେଇକି ମୁଁ କେବେ ସୁଖ ପାଇବି ନାହିଁ, କେହି ବି କେବେ ପାଇନାହାନ୍ତି। ଧନ ଜନ ମାନ ଯଶ ଇଏ ସବୁ ଥିବ, ଦିନେ ମୁଁ ଚାଲିଯିବି ଏ ସଂସାର ଭିତରୁ। ତେଣୁ ହେ ପ୍ରଭୁ, ତାହେଲେ ମୋତେ ଏଭଳି ଏକ କିଛି ଆଶୀର୍ବାଦ ଦିଅ ଏ ସଂସାର ଭିତରେ ବା ଇହ ସଂସାର ଭିତରେ ଯେଉଁ ମୁଁ ଅଛି, ମୁଁ ଯେମିତି ତୁମକୁ ପ୍ରାପ୍ତ ହୁଏ। ଏବଂ ହେ ପ୍ରଭୁ, ମୁଁ ତୁମକୁ ପ୍ରାପ୍ତ ହେଲେ ମୋର କ'ଣ ଲାଭ ହେବ ନା ମୁଁ ସେ ନିତ୍ୟାନନ୍ଦ ସୁଖକୁ ପ୍ରାପ୍ତ ହେବି। ଏଇଭଳି ଭାବରେ ଯେତେବେଳେ ଭକ୍ତ ମନରେ ବାଞ୍ଛା ଆସୁଛି ଏବଂ ସେ ସେଇ ବାଞ୍ଛାକୁ ପାଇବା ପାଇଁ ଏଇ କ୍ଷଣଭଙ୍ଗୁରତାକୁ ବୁଝିପାରି ସେଇ ନିତ୍ୟ ଲୋକ ବା ଯେଉଁ ବ୍ରହ୍ମାନନ୍ଦଂ ପରମ ସୁଖଦମ ବୋଲି କୁହାଯାଉଥିଲା, ଆମେ ତାକୁ ପ୍ରାପ୍ତ ହେବାକୁ ହେଲେ ଆମକୁ ସେଇ ଭଗବତ ସ୍ୱରୂପ, ଯାହା କୁହାଯାଏ ନରାକାର ପରମ ବ୍ରହ୍ମ ରୂପାୟ ଅଜ୍ଞାନ ହାରିଣେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଆତ୍ମଜ୍ଞାନୀ ଗୁରୁ ଯେ ଆତ୍ମଜ୍ଞାନୀ ପ୍ରଦାନେନ ବ୍ରହ୍ମବିତ ବ୍ରହ୍ମୈବ ଭବତି ନ୍ୟାୟରେ, ଯେ ଆତ୍ମାକୁ ଜାଣେ, ଆତ୍ମା ସମ୍ପର୍କୀୟ ସମସ୍ତ ଜ୍ଞାନ ଅଛି, ଆମେ ଜୀବନରେ କେଉଁ କେଉଁ ସାଧନା କଲେ କ'ଣ କେଉଁ ବୃତ୍ତି ବା କେଉଁ ପଥକୁ ଅବଲମ୍ବନ କଲେ ଆମେ ସେ ଆତ୍ମତତ୍ତ୍ୱରେ ପ୍ରବିଷ୍ଟ ହେବା ବା ସେ ଆତ୍ମାକୁ ଜାଣିପାରିବା। ଯଦିଓ ସେ ସବୁଠାରେ ଅଛନ୍ତି ବା ସବୁ ସ୍ଥାନରେ ପରିପୂର୍ଣ୍ଣ ଭାବରେ ଅଛନ୍ତି, ଆମମାନଙ୍କର ସେ ଦିବ୍ୟ ଚକ୍ଷୁ ନାହିଁ, ଆମମାନଙ୍କ ଭିତରେ ସେ ଦିବ୍ୟ ଜ୍ଞାନ ନାହିଁ। ଆମକୁ କେବଳ ବିଷୟ ଯାହାର ଲୋଚନ ହରେ ଆତ୍ମବୁଦ୍ଧି ଜ୍ଞାନ, ଆମର ଆତ୍ମବୁଦ୍ଧି ଜ୍ଞାନ ସବୁ ହରଣ ହେଇଯାଇଛି। କେବଳ ଦେଖାଯାଉଛି ସବୁବେଳେ ମୁଁ କେତେ ଧନ କମେଇବି। ଇଦଂ ଲବ୍ଧ୍ୱା ମୟା ଲବ୍ଧ୍ୱା ମିମଂ ପ୍ରାପ୍ସ୍ୟ ମନୋରଥମ ଇଦମସ୍ତି ଦମପି ମେ ଭବିଷ୍ୟତି ପୁନର୍ଧନମ। ଆଜି ଲଭିଲି ଏତେ ଧନ, କାଲିକି ଆଉ ଟିକେ କିଛି ବେଶୀ ହେବ, ଆହୁରି ବଢ଼େଇବି। ଯଦି ଧନ କମିବା ପ୍ରଶ୍ନ ଆସେ ସମାଜରେ କୌଣସି ବ୍ୟକ୍ତି ଭିତରେ ସେ ମୁଣ୍ଡରେ ପଶେ, ତା କେବେ ଛିଣ୍ଡିବ ନାହିଁ। ଇଏ କାମନାର ବିନାଶରେ ହିଁ ଦୁଃଖର, କାମନାର କେବେ ବିନାଶ ହୁଏ ନାହିଁ। ଯେଭଳି ଭାବରେ ହବିଷା କୃଷ୍ଣ ବର୍ତ୍ମୈବ ଭୂୟ ଏବାହା ବି ବର୍ତ୍ତତେ ନ ଜାତି କାମ କାମନା ଉପଭୋଗ୍ୟ ନ ସାମ୍ୟତି ହବିଷା କୃଷ୍ଣ ବର୍ତ୍ମୈବ ଭୂୟ ଏବାହା ବି ବର୍ତ୍ତତେ। ଯେଭଳି ଭାବରେ ଲେଲିଆନ ଅଗ୍ନି ପ୍ରଜ୍ୱଳିତ ହେଉଥାଏ, ଆମେ ଯଦି ତା ଭିତରେ କୌଣସି ଘୃତକୁ ଆହୁତି ଦେବା ବା ନିକ୍ଷେପ କରିବା, ଆମେ ଭାବିବା ଅଗ୍ନିକୁ ସନ୍ତୁଷ୍ଟ କରିଦେବା। ମୋ ପାଖରେ 1 ଲିଟର ବା 1 କେଜି ଘୃତ ଅଛି, ସେଥିରେ ଅଗ୍ନି ସନ୍ତୁଷ୍ଟ ହେବେ ନାହିଁ। ମୁଁ 10 କୁଇଣ୍ଟାଲ ଆଣିକି ଘିଅ ଆଜି ଅଗ୍ନିକି ଦେବି, ଅଗ୍ନି ସନ୍ତୁଷ୍ଟ ହେଇକରି କହିବେ ବାବାରେ ମୋତେ ଆଉ ଅଗ୍ନି ଦେ ନା, ମୋ ପେଟ ପୁରିଗଲା, ଏଭଳିଆ କେବେ ସମ୍ଭବ ହେଇପାରେ? ଆମେ ଅଗ୍ନିରେ ବାରମ୍ବାର ଯେତେ ଘୃତକୁ ଆହୁତି ଦେବା, ଅଗ୍ନି ସେତେ ଲେଲିହାନ ଭାବରେ ଜଳୁଥିବ, ସେ ଲିଭିବ ବା ନିର୍ବାପିତ ହେବ ନାହିଁ ବା ଅଗ୍ନିର ବାସନା ନିର୍ବାପିତ ହେବ ନାହିଁ। ଆମେ ଭାବୁଥିବା ଯେମିତି ଆମେ ଖାଇଲେ ଖାଦ୍ୟ ପେଟ ପୁରିଗଲା ପରେ ବହୁତ ଖାଇବାକୁ ଦେଲେ ତାକୁ, ଆଉ ତାପରେ ଯଦି ଯାଚିବା ଏଠି ଟିକେ ମିଠା ମିଷ୍ଟାନ୍ନ ଟିକେ ଖା, ଟିକେ ପରମାନ୍ନ ଟିକେ ଖା, କ୍ଷୀରି ଟିକେ ଖା, ସେ କ'ଣ କହିବ? ନା ନା ନା, ମୁଁ ଆଉ ଖାଇବିନି, ମୋତେ ଘୃଣା ହେଲାଣି, ସେ ଉଠି ପଳେଇବ। ସେ ଅଗ୍ନି କ'ଣ ସେମିତି ହେଇପାରିବ କେବେ? ଯେଉଁ ଅଗ୍ନି ନିର୍ବାପିତ ହେଇଛି, ଆମେ ଯଦି ବାରମ୍ବାର ତାକୁ ଘୃତରେ ହବନ କରିବା ବା ଆହୁତି ଦେବା, 5 କିଲୋ ଗଲା, 10 କିଲୋ ଗଲା, କୁଇଣ୍ଟାଲ ଗଲା, ମାସେ ଗଲା, ବର୍ଷେ ଗଲା, ଯେତେ ପୃଥିବୀରେ ଘିଅ ଅଛି ଖାଲି ଢଳା ହେଇ ଚାଲିବ, ସେ ହୁ ହୁ ହେଇକି ଜଳିବ ପଛେ ଦିନେ କହିବନି ଯେ ବାସନା ମେଣ୍ଟିଗଲା। ସେଇ କଥାକୁ ଲକ୍ଷ୍ୟ କରି କୁହାଯାଇଛି ଯେ ନ ଜାତି କାମ କାମନା ଉପଭୋଗ୍ୟେନ, ଉପଭୋଗ କଲେ ବା ଭୋଗ ଭାଗ୍ୟ କଲେ କାମନାର କେବେ ହେଲେ ବିନାଶ ହୁଏ ନାହିଁ। ହବିଷା କୃଷ୍ଣବର୍ତ୍ତେ ଭୂଏ ଭାବି, ଅର୍ଥାତ୍ ଯେଭଳି ଭାବରେ ଜଣେ ହବନ ହବିଷ ଜଣେ ହବନ କଲେ ଅଗ୍ନିର ଘୃତ ତାହା ଜଳି, ସେଇଭଳି ଭାବରେ ଆମେ ଆମ ଭିତରେ ଯେଉଁ ଅଦମ୍ୟ କାମନା ବାସନାର ଯେଉଁ ଇଚ୍ଛା ରହିଛି, ସେ ଅଦମ୍ୟ କାମନା ବାସନାର ଇଚ୍ଛାକୁ ପୂର୍ତ୍ତ କେହି କରିପାରିବେ ନାହିଁ ଏ ଦୁନିଆରେ, ବା ତାର କେବେ ବିନାଶ ହେବ ନାହିଁ। ଆମେ ଯେତେ କାମନାକୁ ପୂର୍ତ୍ତ କରିବା ପାଇଁ ସେଇ ପଛରେ ଧାବିତ ହେବା, ସେ କାମନା ସେତେ ଆମ ଭିତରେ ଜାଜୁଲ୍ୟମାନ ବା ପ୍ରଜ୍ୱଳିତ ହୋଇ ଉଠିବ, ବା ସେତେ ଜର୍ଜରିତ କରିବ ଆମକୁ ସେଇ ପଥରେ ବାରମ୍ବାର ଯିବା ପାଇଁ ସେ ଆମକୁ ଟାଣି ନେବ, ସେ ଦିଗକୁ ଆମକୁ ଟାଣି ନେବ। ତେଣୁ ସେଇ କାମନା ବାସନା ଯେତେବେଳେ ଆମେ ବଶବର୍ତ୍ତୀ ହେଇଛେ, କୁହାଯାଇଛି ବିଷୟ ଯାହାର ଲୋଚନ, ଥରେ ଯାହାର ଏଇ ଯେଉଁ ଦୃଷ୍ଟିକୋଣ, ତାର ମନୋବୃତ୍ତି ମାନସିକ ସ୍ତରର ଯେଉଁ ରାଖିବା ଲୋଚନ ବୋଲି କୁହାଯାଉଛି, ମାନସିକ ଦୃଷ୍ଟିକୋଣ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭାବୁଛି ମୁଁ କେତେ ଇଦଂ ଲବ୍ଧ୍ୱା ମୟା ଲବ୍ଧା, ମୁଁ ଆଜି ବହୁତ ଧନ କମେଇଛି, ସେ ଯେଉଁ ଧନ କମେଇଲେ ଆଜି କ'ଣ ହେଲା, ମୋ ପଡ଼ୋଶୀର ତା ପାଖରେ ଅଧିକା ଅଛି, ତାର ବି ଆହୁରି ଅଧିକା ଅଛି, ତାହେଲେ ମୁଁ ତା ପାଖରେ କମି ପଡ଼ିଯିବି, ତେଣୁ ମୁଁ କେମିତି ଆହୁରି ଅଧିକ ଅଧିକ ଧନ କମେଇବି, ମୋର କେମିତି ମୁଁ ଯଦି ମୋର ଯେତିକି ଆବଶ୍ୟକ ଜମିବାଡ଼ି କମେଇଲା ପରେ ଫେର ଇଚ୍ଛା କରୁଛି ଆହୁରି ଜମି କିଣିବି, ବମ୍ବେରେ କିଣିବି, ଦିଲ୍ଲୀରେ କିଣିବି, ବିଶ୍ୱରେ ଅନେକ ଜାଗାରେ ମୁଁ ଜମି କିଣିବି, ମାନେ ତାର ସେ ଯେଉଁ କାମନାର କେବେ ହେଲେ ଇୟତା ନାହିଁ, ତାହା କେବେ ହେଲେ ସମ୍ପୂର୍ଣ୍ଣ ହେଉନାହିଁ, ତା ବାରମ୍ବାର ଅଧିକରୁ ଅଧିକତର ହେଉଛି ଆମର କମିବାର ମନୋବୃତ୍ତି ବା ପ୍ରାପ୍ତି ହେବାର ମନୋବୃତ୍ତି ଆହୁରି ଅଧିକା ବଢ଼ି ଚାଲିଛି ଆମର। ତେଣୁ ଆମେ ଯେତେବେଳେ ଏଇ କାମନା ବାସନା ପଛରେ ସବୁବେଳେ ଆମେ ଗୋଡ଼େଇ ଚାଲିଛେ, ତେଣୁ ଆମର ସମସ୍ତ ଯେଉଁ ଦୁର୍ଲଭ ଶରୀର ମନୁଷ୍ୟର, ଆରେ ଭଗବାନ ତ ଖାଇବାକୁ ଦେଲେ ନା ଆମକୁ, ଆମେ ପେଟ ପୂରିକି ତିନି ବେଳା ଖାଇବାକୁ ଆମର ବ୍ୟବସ୍ଥା ହେଇଗଲା, ଆମେ ବହୁତ ପରିଶ୍ରମ କଲେ, ବାପା କଲେ, ପୁଅ କଲା, ଆମ ସମସ୍ତେ ମିଶିକି ପରିଶ୍ରମ କରିକିରି ଆମର ଘରେ ଖାଇବାକୁ ମିଳିଗଲା, ସୁଷମ ଖାଦ୍ୟ ଆମେ ଖାଇଲେ, ଅଭକ୍ଷ୍ୟ ଖାଇବା ନାହିଁ। ଯଦି ଆମକୁ ଶାଗ ଭାତ ଖାଇବାକୁ ମିଳିଯାଇଛି ଏବଂ ଆମର ଯଦି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ହେଇଯାଇଛି ଏବଂ ଆମକୁ ଯଦି ପରିବେଶଟି ଠିକ୍ ହେଇଯାଇଛି, ତାହେଲେ ଆମେ କେତେ ଦିନ ଏ ସଂସାର ଆମର ତ ବଞ୍ଚୁ, ଯେତେ ଦିନ ଆମେ ସଂସାରରେ ରହିବା ସେଥିପାଇଁ ତ ଘର ହେଇଗଲା, ଖାଇବାକୁ ହେଇଗଲା। କିନ୍ତୁ ଆମେ କ'ଣ କରୁଛେ, ଏଇ ଯେଉଁ ଜୀବନର ମୂଲ୍ୟବୋଧ, ମନୁଷ୍ୟ ଜୀବନର ମୂଲ୍ୟବୋଧ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ହୋଇଥିଲେ, ବହୁନାଂ ଜନ୍ମନାନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ଲବ୍ଧ୍ୱା ସୁଦୁର୍ଲଭ ବିନ୍ଦଂ ବହୁ ସମ୍ଭବାନ୍ତେ ମନୁଷ୍ୟ ମର୍ଥଦ ମତି ଅଧୀରା ତୂର୍ଣ୍ଣଂ ଯତତେ ନାପତେ ତଦନମୃତଂ। ଯେତେବେଳେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛି, କିନ୍ତୁ ସେ ବହୁ ଜନ୍ମ ଜନ୍ମାନ୍ତର ହେଲାଣି, ଜାଣୁଛି ସବୁ ଏ କଥା, କିନ୍ତୁ ସେ ଆସିକି କେବଳ ସେଇ କାମ କରୁଛି। ପିଲା ଯେମିତି କ'ଣ କରେ ନା, ଛୋଟ ପିଲା କିଛି ମିଶିକିରି ବାଲିରେ ଖେଳ ଘର କରନ୍ତି, ସମୟକୁ ନଷ୍ଟ କରି କ'ଣ କରନ୍ତି, ପାଠପଢ଼ା ଛାଡ଼ନ୍ତି, ବାଲି କୁଦକୁ ଆସନ୍ତି, ସେଠି ବାଲିରେ କ'ଣ କରନ୍ତି ନା ଗୋଟେ ଛୋଟିଆ ଟିକେ ଘରଟିଏ ଥାପିକି ତିଆରି କରନ୍ତି। ସେ ବାଲି ଘର ଭିତରେ ସେଠୁ କ'ଣ କରନ୍ତି ନା ତାଙ୍କ ଘର କଣା ସାମଗ୍ରୀ ସେ ମିଶି ମିଶିକା ଇଟାରେ ଗୋଡ଼ିରେ ସବୁ ରଖନ୍ତି ତା ଭିତରେ, ସେଥିରେ ଖାଦ୍ୟପେୟ ରନ୍ଧା ହୁଏ ତା ଭିତରେ, ମିଶି ମିଶିକା ଗୋଟେ ବାଲିର ଖେଳ ଚାଲେ ତା ଭିତରେ। ହଠାତ୍ ଗୋଟେ ଦଲକାଏ ପବନ ଆସିଲା ବା ବର୍ଷା ଆସିଲା, ତା ଭାଙ୍ଗି ଧୂଳିସାତ କରିଦେଲା, ଗଢ଼ା ହେଇଥିବା ଘର ନଷ୍ଟ ହେଇଗଲା। ଆମେ ସମସ୍ତେ ଭାବୁଛେ ଯେ ଆମେ ବହୁତ ଜ୍ଞାନୀ, ଆମେ ବଡ଼ ମଣିଷ ହେଇଗଲାଣି, ଆମେ ବୁଦ୍ଧିଜୀବୀ ସମ୍ପନ୍ନ ହେଇଗଲାଣି, ଆମେ ବହୁତ ବୁଦ୍ଧିଆ ଲୋକ। ପିଲାଙ୍କ କାନ ଧରି ଆକଟ କରୁଥିଲେ ସେତେବେଳେ, କ'ଣ କହୁଥିଲେ, ଆରେ ପାଠପଢ଼ା ଛାଡ଼ିକି ଧୂଳି ଘର କ'ଣ କରୁଛୁ, ବାଡ଼ିକି ନେଇ ଆସୁଥିଲେ, ପିଲାଟି କାନ୍ଦୁଥିଲା। କିନ୍ତୁ ଯେଉଁ ପିଲାଙ୍କୁ ଆମେ ଧୂଳି ଘର ଖେଳିକି ସମୟ ନଷ୍ଟ କରି ମନା କରିଥିଲେ, ଆଜି ଆମେ ପରିଣତ ବୟସରେ ଯେତେବେଳେ ଆମର ବୟସ ହେଇଗଲା, ଜ୍ଞାନ ପାକଳ ହେଇଗଲା, ଆମେ ବୁଦ୍ଧିଜୀବୀ ସମ୍ପନ୍ନ ହେଇଗଲେ, ଆମେ ପିଲାଙ୍କ ଠାରୁ ତତୋଧିକ ଖେଳ ଖେଳୁଛେ। ପିଲା ଛୋଟ ଘରଟିଏ କରି ଭାଙ୍ଗିଗଲା ବୋଲି ତାକୁ ସମୟ ନଷ୍ଟ କରି ବାଡ଼ଉଥିଲେ କାଲି, ଆଜି ଆମେ କ'ଣ କରୁଛେ, ଆମର ସମସ୍ତ ଯେତେ ପାଠ ପଢ଼ିଛେ ଆମେ ୟୁନିଭର୍ସିଟିରେ, ଯେତେ ପଇସା ଯେତେ ଜ୍ଞାନ ଆମର ଅଛି, ଆମେ ଖଟେଇ ଦେଇଛେ ସେ ବୁଦ୍ଧିବିଦ୍ୟାକୁ। ଏ ସଂସାରରେ କେତେଟା କୋଠା ମୁଁ କରିପାରିବି, କେତେ ଜାଗାରେ ମୁଁ ରାସ୍ତା କରି ଜମି କିଣିପାରିବି, କେତେ ମୁଁ ଭୂ ସମ୍ପତ୍ତିର ଅଧିକାରୀ ହେଇପାରିବି, କେତେ ସୁନାର ଅଧିକାରୀ ହେବି, କେତେ ମାନର ଅଧିକାରୀ ହେବି। ଇଏ କ'ଣ ସେ ପିଲା ଖେଳ ଘର ନୁହେଁ କି? କାଲି ପିଲାଟିଏ ତା ଭିତରେ ଛୋଟିଆ ଧୂଳି ଘରଟିଏ ଖେଳିଥିଲା, ତାହା ଯେମିତି ଭାଙ୍ଗିଗଲା, ମୁଁ ସେମିତି ସଂସାରରେ ଯେତେ ଭୂ ସମ୍ପତ୍ତିର ମାଲିକ ହେଇଛି, ମୁଁ ଯେତେ ଘର ତୋଳିଛି, ବନ୍ୟାରେ ବାତ୍ୟାରେ ତାହା ନଷ୍ଟ ହେଇଯିବା ସହିତ ସମାନ, ବା ଦିନ ସମୟ ଆସିବ କ୍ଷଣଭଙ୍ଗୁର ସଂସାରରେ ଏହା ସବୁ ଦିନେ ସବୁ ବିଲୁପ୍ତ ହେଇଯିବ। କାରଣ କେତେ ରାଜା ବାଦଶାହ ଥିଲେ ଆଜିକି ହଜାର ହଜାର ବର୍ଷ ତଳେ, ସେ କେତେ ପିରାମିଡ଼ ତିଆରି କରିଥିଲେ, କେତେ ରାଜବାଟୀ ହେଇଥିଲା, ଆଉ ସେ ରାଜବାଟୀ ସବୁ କାହିଁ? ସବୁ ଧୂଳିସାତ ହେଇଗଲାଣି। କେତେ ମନ୍ଦିର ଧୂଳିସାତ ହେଇଗଲାଣି। ସେତେବେଳେ ସମୟରେ ଯେଉଁ ଲୋକମାନେ ଘର କରିଥିଲେ ମାଟି ତଳେ ଖୋଳା ହେଇକି ସେ ଆଉ ନାହିଁ, ଧୂଳିସାତ ହେଇଗଲା। ତାର ଅର୍ଥ ସେ ପିଲାମାନେ ଯେମିତି ଧୂଳି ଘର କରିକି ସେମାନେ ଧୂଳି ଖେଳ ଖେଳିକି ସମୟ ନଷ୍ଟ କରିଥିଲେ, ଆମେ ମନୁଷ୍ୟ ଜୀବନର ମୂଲ୍ୟବୋଧ ନ ବୁଝି ସେଇ ଧୂଳି ଘର କରି ଖେଳ ଖେଳି ଆମେ ଜନ୍ମରୁ ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନର ଅବଧିକି ତାକୁ ଆମେ ସମସ୍ତେ କେବଳ ନଷ୍ଟ କରିଦେଇଛେ। ଆମେ ଦିନ ଆସିବ ମୋହମାୟାରେ ପଡ଼ି ଆମେ ଯାହାକୁ ନିଜର ଭାବି ତାଙ୍କ ପାଇଁ ଆମେ ସବୁ କରିଚାଲିଛେ, ଦିନେ ଯେ କେତେ ସୁଖ ଆମେ ପାଇବା ତାଙ୍କଠାରୁ ଆମେ ଜାଣିନେ। ଆମେ ଯେଉଁ ପୁତ୍ର ପୌତ୍ର କଳତ୍ର ବନ୍ଧୁ ପରିଜନ ଯାହା କମେଇଛେ, ଯାହାକୁ ଆମେ ଉପଢୌ ବନ୍ଧୁ ଘରେ ଯାଇ ଅନେକ ପ୍ରକାର ଭଲ ଭଲ ଜିନିଷ ଦେଲେ ସେ ଆମକୁ ଭଲ ବନ୍ଧୁ କହୁଛେ, ମୋର ଶ୍ରେଷ୍ଠ ବନ୍ଧୁ, ସେ ଆମକୁ ଉଚ୍ଚ ଆସନ ଦେଇ ବସାଉଛି, ଆମକୁ ପୂଜା କରୁଛି, ଆମକୁ ପ୍ରଶଂସା କରୁଛି, ଆମେ ତାକୁ ବହୁତ ପଦାର୍ଥ ନେଇ ବନ୍ଧୁ ଘରେ ନେଇ ତାକୁ ଉପହାର ଦେଉଛେ, ସେ ବନ୍ଧୁ ଆମକୁ ଉପହାର ଦେଉଛି। ପିଲାମାନଙ୍କୁ ଆମେ ଭଲ ଖାଇବାକୁ ଦେଉଛେ, ବଡ଼ ବଡ଼ କଥା ବା ଭଲ ଦାମୀ ଜିନିଷ ପିନ୍ଧିବାକୁ ଦେଉଛେ, ବ୍ୟବହାର କରିବାକୁ ଦେଉଛେ, ଭଲ ଘର କରିଦେଇଛେ, ଇଏ ସବୁ କଥା ସମସ୍ତଙ୍କୁ ଆମେ କରିଛେ। ଆମେ ଯେ ଇଏ କେମିତି ଆମକୁ ସୁଖ ଦେବେ? ମୁଁ ଯଦି ଏକଥା କରି କରି ମୋର ସେ ଆଉ ଯୌବନ ନାହିଁ, ମୋର ବାଲ୍ୟ ଆଉ ନାହିଁ, ମୁଁ ବାର୍ଦ୍ଧକ୍ୟ ଅବସ୍ଥା ପ୍ରାପ୍ତ ହେଇଗଲିଣି ନା, ସେ କୋଠା ଘରେ ଶୋଇବାରେ ଆଉ ମୋର ସୁଖ ଅଛି, ମୋତେ ରାତିରେ ନିଦ ହେଉନି, ରୋଗାଗ୍ରସ୍ତ ହେଇଗଲିଣି, ଆଉ ମୋତେ କୌଣସି ପ୍ରକାର ଶରୀରରେ ଏତେ ଯନ୍ତ୍ରଣା ହେଉଛି ଯେ ମୋତେ କୌଣସି ଗଦିରେ ଶୋଇବାକୁ ଇଚ୍ଛା ହେଉନି କି ତଳେ ଶୋଇକି ସବୁବେଳେ ଖାଲି ଛଟପଟ ହେଉଛି ତା ଭିତରେ। ଆଉ ମୁଁ ଯେଉଁ ବନ୍ଧୁବାନ୍ଧବ ପୁତ୍ର ପୌତ୍ର କଳତ୍ର ଏମାନେ ଯଦି କାଲି ବହୁତ ଭଲ ଭଲ ଖାଦ୍ୟ କରି ନାଚୁଥିବେ, ନୃତ୍ୟ କରୁଥିବେ, ମୋ ଆଖିକି ଆଉ ଦେଖାଯାଉନଥିବ, କାନକୁ ଶୁଭୁନଥିବ, ସେ ଜାଣି ଭଲ ଖାଦ୍ୟ ମୋତେ ଦିଅନ୍ତି, ମୁଁ କ'ଣ ଆଉ ଖାଇପାରିବି, ଉପଭୋଗ କରିପାରିବି? ତାହେଲେ କରିକି ମୋର ଲାଭ କ'ଣ ହେଲା? ଆଉ ସବୁଦିନ ଧୂଳିସାତ ହେଇଯିବ ମୃତ୍ୟୁରେ, ଯେତେବେଳେ ମୋର ଅବସାନ ହେବ ଏଠୁ ଚାଲିଯିବି। ତାହେଲେ ଏଇଠି ଚିନ୍ତା କରିବାର ବିଷୟ ଅଛି ଯେ ମୁଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ହଁ ମୁଁ ଯଶ କମିଲି ଠିକ୍ ହେଲା, ନାଁ କମିଲି ଠିକ୍ ହେଲା, ମୋର ଆବଶ୍ୟକ ଥିଲା ମୁଁ ଘର କଲି ଠିକ୍ ହେଲା, ଆକୁ କରିବା ଆବଶ୍ୟକ ରହିଛି। କାରଣ ମୁଁ ଯେପର୍ଯ୍ୟନ୍ତ ଇଏ ସଂସାରରେ ବଞ୍ଚିବି ବା ରହିବି, ମୁଁ ଜଣେ ଭଲ ମଣିଷ ହିସାବରେ, ବିଦ୍ୱାନ ପାଠ ପଢ଼ିବି କି ବିଦ୍ୱାନ ହିସାବରେ, ଏବଂ ମୁଁ କେଉଁ ରାସ୍ତା କରେ ପଡ଼ିକି ମରିବାର ଆବଶ୍ୟକ ନାହିଁ, ମୁଁ ଗୋଟେ ଭଲ ଘର କରି ଭଲରେ ବଞ୍ଚିବା, ଏହା ହେଉଛି ଠିକ୍ କଥା। ଆକୁ କେହି ମନା କରନ୍ତି ଆକୁ କରନା ବୋଲି, କାରଣ ମୋତେ ଥରେ ମୁଁ ତ ସାଙ୍ଗେ ସାଙ୍ଗେ ମରିବିନି ନା, ମୁଁ ଜନ୍ମ ହୋଇକି ମୁଁ ଏଇଖା 50 ବର୍ଷ 100 ବର୍ଷ ବଞ୍ଚିବି, ସେଇଥିପାଇଁ ଆ ପାଇଁ ଯାହା ଆବଶ୍ୟକ ଅଛି କରାଯାଉ। କିନ୍ତୁ ସେଇଥିରେ ଯଦି ଆମେ ସମସ୍ତ କଥାକୁ, ସମସ୍ତ ମୋର କାମନା ବାସନା ମନକୁ ସେଇଥିରେ ନଷ୍ଟ କରିଦେଇଛି, ତାହେଲେ ପରିଣତିର ଅବସ୍ଥା କ'ଣ ହେବ ମୋର? ପରିଣତିରେ ମୁଁ ତ କିଛି ନେଇପାରିବି ନାହିଁ, ମୋ ସାଙ୍ଗରେ ତ କିଛି ଯିବ ନାହିଁ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ସୁତା ଶ୍ମଶାନେ ଦେହସ୍ଥିତାୟାଂ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛନ୍ତି ଜୀବ ଏକା। ଆସିଥିଲି ଏକା, ଚାଲିଯିବି ଏକା। ତେଣୁ ସେଇ କଥାକୁ ଲକ୍ଷ୍ୟ କରି କୁହାଗଲା ଯେ ଆମମାନଙ୍କ ମଧ୍ୟରେ ସେଇ ଗୁରୁଙ୍କର କୃପା ଛଡ଼ା ଆମକୁ ଆଉ କିଛି ଅବଲମ୍ବନ ନାହିଁ। ତେଣୁ ସେଇ ଗୁରୁ ଆମକୁ ଏଇ ଯେଉଁ ଶିକ୍ଷା ଦେଲେ, ପିତାମାତା ଯାହା ଆମକୁ ଦେଲେ, ଘର ଖଣ୍ଡେ ଭଲ ଦେଲେ ରହିବା ପାଇଁ, ପିତାର ବହୁତ ପଇସା ଥିଲା ବା ସେ ବହୁତ ଖଟିଲେ ପରିଶ୍ରମ କରି ଆମ ପାଇଁ ଖଣ୍ଡେ ଘର କରିଦେଇଗଲେ, ଏତିକି ତ କ'ଣ। ଆଉ ଶେଷରେ କ'ଣ କରିଥିଲେ, ପିତାମାତାଙ୍କୁ ଜନ୍ମ ଦେଇଥିଲେ, ଠିକ୍ ଅଛି, ଆଠାରୁ ବଡ଼ କଥା କିଛି ନାହିଁ। କାରଣ ପିତାମାତା ପରମ ପୂଜ୍ୟ ହେଉଛନ୍ତି, ଏଇଥିପାଇଁ ସେ ମୋତେ ଜନ୍ମ, ଗୋଟେ ମନୁଷ୍ୟ ଶରୀର ପାଇଲି, ସେ ମୋତେ ଜନ୍ମ ଦେଲେ। ଆଉ କ'ଣ କଲେ ନା, ମୁଁ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲି ବହୁ କଷ୍ଟ କରି ନିଜେ ନ ଖାଇ ନ ପିଇ ସେ ମୋତେ ବଡ଼ କଲେ, ଅର୍ଥାତ୍ ଶରୀରକୁ ଭରଣ ପୋଷଣ କରେଇଲେ, ମୋତେ ଶିକ୍ଷା ଦେଲେ, ପାଠ ପଢ଼େଇଲେ, ମୋତେ ସବୁ ସେମାନେ ଦେଲେ। କିନ୍ତୁ ଯଦି ସେଇ ଶିକ୍ଷା ଅବସ୍ଥାରେ ହେଉ ବା ମୋ ଯୌବନ ଅବସ୍ଥାରେ ମୋତେ କୌଣସି ରୋଗ ଗ୍ରାସ କଲା, ମୋତେ ପୋଲିଓ ହେଇଗଲା, ମୋତେ ବାତ ରୋଗ ହେଲା, କି ମୋର ଅଙ୍ଗ ବିକୃତ ହେଇଗଲା, କି ମୋତେ କୁଷ୍ଠ ରୋଗ ହେଲା, କି ମୋତେ କ୍ୟାନ୍ସର ହେଲା, କି ବ୍ୟାଧି ମୋତେ ଧରି ପକାଇଲା, ବାପା ମା ଯେତେବେଳେ ଜନ୍ମ ଦେଇଛନ୍ତି, ମୁଁ ତାଙ୍କୁ ଯେତେ ପ୍ରାର୍ଥନା କଲେ ତାଙ୍କର କ'ଣ ଶକ୍ତି ଅଛି ମୋ ରୋଗକୁ ସେ ନଷ୍ଟ କରିଦେବେ, ରୋଗକୁ ଭଲ କରିଦେବେ? ବା ମୋତେ ସେମାନେ ବଞ୍ଚିବାର ଆୟୁଷ, ଧର ମୋର ମୃତ୍ୟୁ ସମୟ ଆସି ପହଞ୍ଚିଗଲା, ବାପା ମା ଅଛନ୍ତି, ମାନେ ମୁଁ ଯୌବନଗ୍ରସ୍ତରେ ଭଲ ୟଙ୍ଗନେସ୍ ଅଛି ମୋର, ଭେଣ୍ଡା ପିଲାଟାଏ ତା ଆଗରେ ମୃତ୍ୟୁ ମୁଖରେ ପତିତ ହେଉଛି, ବାପା ମା କହିବେ ମୁଁ ତ ବ୍ୟସ୍ତ ହନା, ମୁଁ ଜନ୍ମ ଦେଇଥିଲି, ମୁଁ ଅଛି, ମୁଁ ତୋତେ ଏଥିରୁ ରକ୍ଷା କରିବି, ତୋତେ ମୃତ୍ୟୁ କବଳିତ କରିପାରିବ ନାହିଁ। ଇଏ କଥା କେବେ ସମ୍ଭବ ହେଇନି। ପିତାମାତା କେବଳ ଜନ୍ମ ଦେଇଦିଅନ୍ତି, ଖାଇବା ପିଇବା ଦେଇକି ମଣିଷ କରନ୍ତି, ଘର ଖଣ୍ଡେ ବା ଜମି କିଛି ଦେଇଯାଆନ୍ତି ଆମକୁ। ତାହା ଯେ ଚିରସ୍ଥାୟୀ ଭାବରେ ପିତାମାତା ଦେଇଥିବା ସମ୍ପତ୍ତିକି ଆମର ଆୟୁଷ ଅଛି, ଆମେ ଭୋଗ କରିପାରିବା, ବା ଆମକୁ ରୋଗ ହେବ ନାହିଁ ବା କିଛି ହେବନି, ଆମେ ସୁସ୍ଥ ସବଳ ଭାବରେ ଜୀବନଯାପନ କରି କେବଳ ସଂସାର ଭୋଗ କରିବା, ଇଏ କଥା ପିତାମାତା ଦେଇପାରିବେନି। କିନ୍ତୁ ଦବ କିଏ ଆମକୁ? ନା ଗୁରୁ କେବଳ ଆମକୁ ବାଟ ଦେଖାନ୍ତି ଗୋଟିଏ ଜନ୍ମରେ ଯେ ତୋର ଏମିତି ଅନେକ ଜନ୍ମ କଟିଗଲାଣି, ତୁ ଆସୁଛୁ ସଂସାର ଭିତରୁ ଜନ୍ମ ହେଇକିରି, ଜନ୍ମ ହେଲେ ଜନ୍ମ ଦୁଃଖ, ତାପରେ ବ୍ୟାଧି ହେବ, ରୋଗ ବିଭିନ୍ନ ଆସିବ, ସେଥିରେ ତୁ ଦୁଃଖ ପାଇବୁ। ଜନ୍ମ, ମୃତ୍ୟୁ, ଜରା, ତାପରେ ଆସିବ ଜରା, ବାର୍ଦ୍ଧକ୍ୟ ଆସିବ, ଅବସମ୍ଭାବୀ କେହି ବନ୍ଦ କରିବେ, ବାର୍ଦ୍ଧକ୍ୟରେ ଆହୁରି କଷ୍ଟ ହେବ, ତାପରେ ତୁ ମରିଯିବୁ। ତ ବାରମ୍ବାର ଏମିତି ସଂସାରକୁ ଆସୁଛୁ, ଏମିତି ଘର କରୁଛୁ, ସଂସାର କରୁଛୁ, ପୁତ୍ରକୁ ପୌତ୍ରକୁ ଜନ୍ମ କରୁଛୁ, ପୁଣି ଜାଗା କିଣୁଛୁ, ପୁଣି ଗୋଟେ କୋଠା ଘର କରୁଛୁ ବା ଚାଳିଆ ଘର କରୁଛୁ, ସେଥିରେ ଦରିଦ୍ର ବା ଧନୀ ଭାବରେ ଜୀବନଯାପନ କରୁଛୁ, ତାପରେ ପୁଣି ସଂସାର ବିଦା ହେଇଯାଉଛୁ। କେତେ ଥର ଘର କରିବୁ ଏମିତି ଜନ୍ମ ହେଇକିରି? କେତେ ଜାଗାରେ ତୁ ଆଉ ଘର କରିବୁ? କେତେ ଥର ତୁ ସଂସାର କରିବୁ? କେତେ ପିଲା ଛୁଆ ଜନ୍ମ କରିବୁ? ତୋର ସେ ସ୍ତ୍ରୀମାନେ ସବୁ କାହାନ୍ତି? ପୂର୍ବ ପୂର୍ବ ଜନ୍ମ ଯେତେ ସ୍ତ୍ରୀ ଥିଲେ ସେ କୁଆଡ଼େ ଗଲେ? ସେ ଜମି ସବୁ କୁଆଡ଼େ ଗଲା? ସେ ଧନ କୁଆଡ଼େ ଗଲେ? ଏତେ କାହିଁ ପ୍ରତି ଯେତେ ଥର ଜନ୍ମ ହେଉଛୁ, ପାଠ ପଢ଼ୁଛୁ, ପରିଶ୍ରମ କରୁଛୁ, ମୂଲ ଲାଗୁଛୁ, ଫୁଲ ଗୁନ୍ଥୁଛୁ ବା ବିଭିନ୍ନ ପ୍ରକାର ଧନମାନକୁ କମେଇ ଯଶ କମାଉଛୁ, ସେସବୁ କୁଆଡ଼େ ଗଲା ତୋ ସାଙ୍ଗରେ? ଇଏ ସୁଖ ନାହିଁ। ତେଣୁ ମୁଁ ତୋତେ ଏଭଳି ଏକ ଜାଗାକୁ ନେଇ ପହଞ୍ଚେଇବି ଯେଉଁ ସ୍ଥାନରେ ତୋତେ ଆଉ ଦରିଦ୍ର ହେଇକରି ହାତ ପତିବାକୁ ପଡ଼ିବ ନାହିଁ। ଆୟୁର୍ଦେହି ଯଶ ଦେହି, ମୋତେ ଆୟୁ ଦିଅ, ଯଶ ଦିଅ, ଧନ ଦିଅ, ପୁତ୍ର ଦିଅ। ଏ ତ ମାଗୁଛୁ ତୁ କାହିଁକି? କାହିଁକି ମାଗୁଛୁ ନା ଏଠି ନାହିଁ ବୋଲି ମାଗୁଛୁ। ଆଉ ଥିଲେ ଧନମାନ ଅଛି, ଯେତେବେଳେ ସେ ନଷ୍ଟ ହେଇଯାଉଛି ପୁଣି ଆଉ ଥରେ ଆଉ ଦିଅ ମୋତେ, ପୁଣି ନଷ୍ଟ ହେଇଗଲେ ପୁଣି ଆଉ ଦିଅ। କିନ୍ତୁ ମୁଁ ତୋତେ ଏଭଳି ଏକ ସ୍ଥାନକୁ ନେଇଯିବି, ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତ ତମାହୁଂ ପରମାଙ୍ଗତି ଜଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଧାମ ପରମମ। ତା ହେଉଛି ଅବ୍ୟକ୍ତ, ତା ଭାଷାରେ ବ୍ୟକ୍ତ କରାଯାଇପାରିବ ନାହିଁ। ଅକ୍ଷର ଯାହାର କ୍ଷୟ ହୁଏ ନାହିଁ ଯେଉଁ ଜିନିଷରେ, ବା ଯେଉଁ ଜାଗାରେ ଏଭଳି ଜାଗା ଯେଉଁ ଜାଗାରେ ସେ ଜାଗା କେବେ ବିନାଶ ହୁଏ ନାହିଁ, ଧନ ଜନ ଯୌବନ ନଷ୍ଟ ହୋଇଯାଏ ନାହିଁ, ସବୁ ଚିରସ୍ଥାୟୀ, ଅନିତ୍ୟ ନିତ୍ୟ ସଂସାର, ନିତ୍ୟାନନ୍ଦ ସୁଖ, ସେଠି ସଚ୍ଚିଦାନନ୍ଦଙ୍କର ସ୍ଥାନ। ତୋତେ ନେଇଯିବି ସେ ଜାଗାକୁ। ଯେ ଆମେ ଆମ ପିତାମାତାଙ୍କ ଅପେକ୍ଷା ସଂସାରରେ ତ ବହୁତ କଥା ଅଛି, ସବୁଠାରୁ ଦୁର୍ଲଭ ହେଉଛି ଆମର ପିତାମାତା। ବୈଷୟିକ ସଂସାର ଭିତରେ ପିତାମାତା ହେଉଛନ୍ତି ପୂଜ୍ୟ ଏବଂ ଗୁରୁ, ଏବଂ ସେମାନେ ହେଉଛନ୍ତି ଆମର ଇଷ୍ଟ ଦେବତା ଏବଂ ଭଗବାନ। ତାଙ୍କୁ ନିନ୍ଦା କରାଯିବ ନାହିଁ। ନିନ୍ଦା କରି ଏ ଗୁରୁ ବି ମିଳିବେନି ଆମକୁ, ଆଧ୍ୟାତ୍ମିକ ଗୁରୁ ପ୍ରାପ୍ତ ହୋଇପାରିବେ ନାହିଁ। ତେଣୁ ପିତାମାତା ପୂଜ୍ୟ ସତ, କିନ୍ତୁ ତାଙ୍କଠାରୁ ଆହୁରି ଅଧିକ ପୂଜ୍ୟ ହେଉଛନ୍ତି କିଏ ନା ମାତୃତ ପିତୃତସ୍ୟୈବ ତସ୍ମାତ୍ ପୂଜ୍ୟତମ ଗୁରୁ। ଇଏ ମାତାଙ୍କ ଠାରୁ ଏବଂ ପିତାଙ୍କ ଠାରୁ ସବୁଠାରୁ ପୂଜ୍ୟତମ ଗୁରୁ ଏଇଥିପାଇଁ, ଯିଏ ପିତାମାତା ମୋତେ କେବଳ ଜନ୍ମ ମରଣ ଚକ୍ରରେ ଭସେଇ ଦେଇଛନ୍ତି, ଜନ୍ମ କରୁଛନ୍ତି, ସଂସାର ବିଷ ବାସନା ଭୋଗ କରିବାକୁ ମୋତେ ପ୍ରବୃତ୍ତି ଦେଉଛନ୍ତି, ଧନ କମେଇବାର ମୋତେ ପ୍ରବୃତ୍ତି ଦେବାର ମାର୍ଗ ଦେଉଛନ୍ତି, ଘର କରିବାର ମାର୍ଗ ମୋତେ କହିଲେ, ସବୁ କଲେ, କିନ୍ତୁ ମୁଁ ବଞ୍ଚି ରହିକିରି ଏ ସଂସାର ଭିତରେ ଇଏ ଧନ ଜନକୁ କେମିତି ଅଖଣ୍ଡ ସୁଖ ଭାବରେ ଭୋଗ କରିବି ସେ କଥା ମୋ ପିତାମାତା ମୋତେ ଦେଇପାରୁନାହାନ୍ତି। ଆଜି ଯେଉଁ ପିତାମାତା ମୋ ପାଖରେ ଅଛି ସେ କହୁଛନ୍ତି ମୁଁ ଯେତିକି ଧନ କମେଇଲି ତୁ ଆହୁରି ତାକୁ ବଢ଼େଇ ଦେ, ତୁ ଆହୁରି ବିଷୟ ସମ୍ପଦକୁ ଭୋଗ କରିବାକୁ ଚେଷ୍ଟା କର। ଚାଲିଗଲେ ପିତାମା ମାତା, ମୁଁ ଅଛି, ମୁଁ ମଧ୍ୟ ଏଇ ଧନ ସମ୍ପତ୍ତି କମିକି ଦିନେ ଚାଲିଗଲି, କିଛି ନେଇପାରିଲି ନାହିଁ। ଇଏ କଥା ତ ଚାଲିଛି ମୁଁ ଦେଖୁଛି, କିନ୍ତୁ ପ୍ରକୃତ ଆର ଶେଷ କେଉଁଠି, ଆର ପୂର୍ଣ୍ଣଚ୍ଛେଦ କେଉଁଠି? ମୁଁ କ'ଣ ବାରମ୍ବାର ଆସୁଛି ଦୁଃଖ ଭୋଗ କରୁଥିବି? ତେଣୁ ଆର ପୂର୍ଣ୍ଣଚ୍ଛେଦଟା ହେଉଛି ଗୁରୁଙ୍କ ହାତରେ ହେଉଛି କେବଳ ଚାବିକାଠି। ସିଏ ମୋତେ ଏମିତି ଗୋଟେ ବାଟ ଦେଖେଇବେ, ଏମିତି ଗୋଟେ ଘରକୁ ନେଇଯିବେ, ଏମିତି ଗୋଟିଏ ଦେଶକୁ ନେଇଯିବା, ଏମିତି ଗୋଟେ ରାଜ୍ୟକୁ ନେଇଯିବା, ଏମିତି ଗୋଟେ ସ୍ଥାନକୁ ନେଇଯିବେ ଯେଉଁ ରାଜ୍ୟରେ ସେଠି କେବେ ମରୁଡ଼ି ହୁଏ ନାହିଁ, ସେଠି ଅନ୍ଧକାର ନାହିଁ, ସେଠି କେବଳ ଆଲୋକ, ସେଠି ଚିର ଯୌବନ, ସେଠି କେବଳ ସୁଖ ଛଡ଼ା ଆଉ ସେଠି କିଛି ନାହିଁ ସେ ଜାଗାରେ। ମୋତେ ସେଇଠିକି ନେଇଯିବେ ଯେଉଁଠି ମୋତେ ବାରମ୍ବାର ଆଉ ହାତ ପତେଇକି ଭଗବାନଙ୍କୁ ବାରମ୍ବାର ଜନ୍ମ ହେବାକୁ ପଡ଼ିବ ନାହିଁ, ନା ବାରମ୍ବାର ଜନ୍ମ ହାତ ପତେଇବାକୁ ମାଡ଼ିବ ନାହିଁ, ଭିକ ମାଗିବାକୁ ପଡ଼ିବ ନାହିଁ। ମୋତେ ପୁରା ଆୟୁଷ ଦିଅ, ମୋତେ ଧନ ଦିଅ, ମୋତେ ଯଶ ଦିଅ, ମୋତେ କୀର୍ତ୍ତି ଦିଅ, ମୁଁ ଏ କଥା ଭଗବାନଙ୍କୁ କେବେ ମାଗିବିନି। କାରଣ ସେଠି ସବୁ ଅଛି। ସେଠି ଥରେ ପ୍ରାପ୍ତ ହେଲେ ଆଉ ଦ୍ୱିତୀୟ ଥର ଅଭାବ ହୁଏ ନାହିଁ, ନା ଅଭାବ ନହେଲେ ମୋତେ ଆଉ କିଛି ମାଗିବାକୁ ପଡ଼େ ନାହିଁ। କେବଳ ଆନନ୍ଦ ଭିତରେ ସେ ରହିବାକୁ ପଡ଼େ। ଆନନ୍ଦ କନ୍ଦଙ୍କର ଧାମରେ କେବଳ ଆନନ୍ଦ, ବ୍ରହ୍ମାନନ୍ଦଂ ପରମ ସୁଖଦମ, ସେ ଜାଗାକୁ ମୁଁ ଯିବାକୁ ପଡ଼ିବ। ନିତ୍ୟାନନ୍ଦଂ ପରମ ସୁଖଦମ, ପ୍ରେମାନନ୍ଦଂ ପରମ ସୁଖଦମ, ମୋତେ ସେ ଜାଗାକୁ ଯିବାକୁ ପଡ଼ିବ। ସେଇଥିପାଇଁ କୁହାଗଲା ମାତୃତ ପିତୃସ୍ତଶୈବ ତସ୍ମାତ୍ ପୂଜ୍ୟ ତମ ଗୁରୁ। ସବୁଠାରୁ ଗୁରୁ ହେଉଛନ୍ତି ସବୁଠାରୁ ପୂଜ୍ୟତମ, ଏ କଥା ବୁଝିବାକୁ ପଡ଼େ। ସେଇଥିପାଇଁ ଇହ ସଂସାର ଭିତରେ ଆମ୍ଭେମାନେ ଯେଉଁ କଥା ଆଲୋଚନା ଚାଲିଛି, ଇଏ ଆଲୋଚନା ଭିତରେ ଆମର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଖାଲି ଗୁରୁଙ୍କର କଥା ଏଠି କୁହାଯାଉନି, ଯେ ଆଗ ପ୍ରଥମ ଆମେ ଯେଉଁ ଭୁଲି ଯାଇଛେ ଗୁରୁ ଗୌରବକୁ, ମାତା ଗୁରୁ ପିତା ଗୁରୁ, ଘରେ ହେଉଛନ୍ତି ମାତା ଗୁରୁ ପିତା ଗୁରୁ ଆଚାର୍ଯ୍ୟ ଗୁରୁ ବୋଲି ମୁଁ ଆଗରୁ କହିଥିଲି, ସଦ୍ଗୁରୁ ଏବଂ ଜଗତ ଗୁରୁ। ଆମେ ଗୁରୁଙ୍କ କଥା କିଛି ନ ଜାଣିଥିବାରୁ ଆଜି ଗୁରୁ ଗୌରବକୁ ନଷ୍ଟ କରିଦେଇଥିବାରୁ ଆମେ କାହାକୁ ଆଜି ମାନୁନେ, ଗୁରୁ ଗୁରୁଜନ ନାହାନ୍ତି, ଆଜି ପିତାମାତାଙ୍କୁ ଆମେ ମାନୁନେ। ଆଜି ଆମେ ଗୋଟେ କିମ୍ଭୂତ କିମ୍ଭାକାର ଭାବରେ ଜଡ଼ ସର୍ବସ୍ୱ ଦୁନିଆ ଭିତରେ ଜଡ଼ ପଥରେ ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ, ଆମେ ସେଇ ଅବସ୍ଥାରେ ଯାଇ ଆଜି ବହୁ ଦୁଃଖ କ୍ଲେଶ ଭୋଗ କରୁଥିବାରୁ ସେଇ କଥାକୁ ଆଜି ଲକ୍ଷ୍ୟ କରି ଆଜି କିଭଳି ଭାବରେ ଆମେ ଜଣେ ଉଚ୍ଚ ସ୍ତରର ସଦ୍ଗୁରୁଙ୍କୁ ପ୍ରାପ୍ତ ହୋଇ ତାଙ୍କଠାରୁ ଜ୍ଞାନ ଲାଭ କରି ଆମ ଜୀବନକୁ ପ୍ରକୃତ ଧନ୍ୟ କରିପାରିବା, ସେଇ ଗୁରୁଙ୍କର କଥା ଆଲୋଚନା କରି ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା ଏକ ଶାସ୍ତ୍ର ଉପରକୁ, ଯେ ସେ ଯେଉଁ ଆମେ ଯେଉଁ ଆଧ୍ୟାତ୍ମିକ ଶାସ୍ତ୍ର ସବୁ ଅଧ୍ୟୟନ କରୁଛେ ଆମ ସନାତନ ଧର୍ମରେ, ତାହା ଭିତରେ ଶ୍ରେଷ୍ଠ ଶାସ୍ତ୍ର ହେଉଛି କିଏ, ପ୍ରମାଣିକ ଗ୍ରନ୍ଥ କିଏ, ମୌଳିକ ଗ୍ରନ୍ଥ କିଏ ଏବଂ କେଉଁ ଗ୍ରନ୍ଥକୁ ଋଷିମୁନିମାନେ ପ୍ରଣୟନ କରିଛନ୍ତି ଏବଂ କାହାକୁ ଭଗବାନଙ୍କର ମୁଖ ନିଃସୃତ, ଆମେ ସେଇଥିରୁ ଆଣିବା ଏବଂ ତାକୁ ଆମେ ଅଧ୍ୟୟନ କରିବା। ଏହା ଚାଲିବ। ଏବଂ ଏବେ ଆମେ ପ୍ରଥମ ଜାଣିବାକୁ ଆବଶ୍ୟକ କରିଛେ ଗୁରୁଙ୍କର କୃପା। ତେଣୁ ଗୁରୁ କୃପା ହିଁ କେବଳମ୍, ସେ ଗୁରୁଙ୍କର କୃପାକୁ ଆମେ ଲାଭ କରିବା ପାଇଁ ତାଙ୍କର କଥାମୃତକୁ ଆଜି ସମୟ ହୋଇଯାଇଥିବାରୁ MBC ଟିଭିରେ ଆପଣ ପ୍ରତ୍ୟେକ ଦୈନିକ ପ୍ରାୟତଃ 7 ଘଟିକାରେ ଯଦି ଆପଣ ଟିଭି ଖୋଲିବେ, ତାହେଲେ ଆମର ଏ ସତ୍ସଙ୍ଗରେ ଯୋଗ ଦେବେ ଏବଂ ଏହାକୁ ଯଦି ଆପଣ ଶ୍ରବଣ କରିବେ, ଏହା ହେଉଛି ଅତ୍ୟନ୍ତ ଉପାଦେୟ ଏବଂ ଏହା ମନୁଷ୍ୟ ଜନ୍ମ ପାଇଁ ଅତ୍ୟନ୍ତ ଦୁର୍ଲଭ। ତେଣୁ ଆଜି ସେହି ପରମାତ୍ମା ପରମବ୍ରହ୍ମ ଭଗବାନ ଯିଏକି ଗୁରୁ ରୂପରେ ଆବିର୍ଭାବ ହୁଅନ୍ତି, ତାଙ୍କର ଆଶୀର୍ବାଦ କାମନା କରି ଏତିକି କେବଳ ଆମେ ସମସ୍ତଙ୍କ ପାଇଁ କାମନା କରୁଛୁ, ଲୋକା ସମସ୍ତା ସୁଖିନ ଭବନ୍ତୁ, ସମସ୍ତଙ୍କୁ ଭଗବାନ ସୁଖ ଶାନ୍ତି ଏବଂ ସମସ୍ତଙ୍କର ଜୀବନକୁ ମଙ୍ଗଳମୟ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି।